ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ ଗୋଟେ ବଢ଼ିଆ ଚାପ୍ଟରଟା ଦେଖିବାକୁ ଯାଉଛୁ, ଯୋଉଟାକି ଆପଣ ପରୀକ୍ଷା ଦର୍ପଣ ବହିରେ ସ୍ଥାନାଙ୍କ ଜ୍ୟାମିତି ମାନେ କୋଅର୍ଡିନେଟ୍ ଜୋମେଟ୍ରିର ଯେତିକି ବି ଆମର ପରୀକ୍ଷା ଦର୍ପଣ ବହିରେ କୋଶ୍ଚିନ୍ ଅଛି, MCQ question, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ମଧ୍ୟ ଆସିପାରେ, ତେଣୁକରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ସବୁ ତ ଡାଉଟ୍ ଅଛି, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କ୍ଲିୟର କରିବି। ଠିକ୍ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ ଆପଣଙ୍କ ଏ ଭିଡ଼ିଓଟି କେମିତି ଲାଗୁଛି। ତ ପିଲାମାନେ, ମୁଁ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଲେଖିଛି, ଏ କୋଶ୍ଚିନ୍ର ସଲ୍ୟୁସନ୍ ମୁଁ ଏଇଠି ବାହାର କରିବି। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି, ମୋ ସହିତ ଆପଣ ପ୍ରାକ୍ଟିସ୍ କରିପାରିବେ, ଆପଣ ଆନ୍ସର କ'ଣ ଆସୁଛି ମୋତେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ଏଇଠି ଆମର ପ୍ରଥମ କୋଶ୍ଚିନ୍ ଯେଉଁଟାକି ଲେଖିଛି କ'ଣ, 0, 0 ଓ 4, 3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ପିଲାମାନେ, ସ୍ଥାନାଙ୍କ ଜ୍ୟାମିତିରେ ଆମର ବହୁତ ଅଳ୍ପ ଫର୍ମୁଲା ଅଛି, ବହୁତ ଇଜି ଫର୍ମୁଲା ମଧ୍ୟ ଅଛି। ସେଇ କିଛିଟା ଫର୍ମୁଲା ଯଦି ଜାଣିଛେ, ଆମେ ପୁରା ସ୍ଥାନାଙ୍କ ଜ୍ୟାମିତିରେ ଯେତିକି ବି କୋଶ୍ଚିନ୍ ଅଛି ତାର ଆମେ ସଲ୍ୟୁସନ୍ ବାହାର କରିପାରିବା। ତାହେଲେ ଇଜି ଚାପ୍ଟର ଅଛି, ଆପଣ ମନ ଦେଇକି ଶୁଣିବେ ମୁଁ ଆର କେମିତି ସଲ୍ୟୁସନ୍ ବାହାର କରୁଛି। ତାହେଲେ କ'ଣ କରିଛି ଦେଖନ୍ତୁ ନା, ଗୋଟେ ବିନ୍ଦୁ ଦେଇଛି ଯାହାର ସ୍ଥାନାଙ୍କ ହେଉଛି 0, 0, ଆଉ ଗୋଟେ ବିନ୍ଦୁ ହେଉଛି ସ୍ଥାନାଙ୍କ 4, 3। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ପିଲାମାନେ, ଏଥିରେ ଆମକୁ ଡାଇରେକ୍ଟ କୋଶ୍ଚିନ୍ ନ ପଚାରି ଇନଡାଇରେକ୍ଟଲି କ'ଣ କୋଶ୍ଚିନ୍ ପଚାରିଛି ନା, ଗୋଟିଏ ହେଉଛି ଆମର କ'ଣ ନା ମୂଳ ବିନ୍ଦୁ, କାହିଁକିନା ମୂଳ ବିନ୍ଦୁର ସ୍ଥାନାଙ୍କ ଜାଣିଛେ କେତେ ନା 0, 0। ତେଣୁକରି ମୂଳ ବିନ୍ଦୁ ଆଉ ଯେକୌଣସି ଗୋଟେ ବିନ୍ଦୁ ଭିତରେ ଯଦି ଆମେ ଦୂରତା ବାହାର କରିବାକୁ କହୁଛି, ତାହେଲେ ସେଠି ଆମେ ଆଖି ମୁଜି ଗୋଟେ ଫର୍ମୁଲା ମନେ ପକେଇବା। କ'ଣ ସେଠି ନା ଡାଇରେକ୍ଟ ଫର୍ମୁଲା ହେଉଛି କ'ଣ ଆମର ଏଠି ନା x square plus y square। ଠିକ ଅଛି? ତାହେଲେ ଏଇ ଫର୍ମୁଲାକୁ ୟୁଜ୍ କଲେ ଆମର ଏଇଠି କ'ଣ ହବ ନା ଆମମାନଙ୍କ ଭିତରେ ଦୂରତା କେତେ ବାହାର କରିପାରିବା। କେତେବେଳେ କଣ୍ଡିସନ ହେଉଛି କ'ଣ ନା ଯେତେବେଳେ ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ ଆମେ ହେଇଥିବ। ଏଠି କ'ଣ ହେଇଛି ନା ଗୋଟେ ବିନ୍ଦୁର ସ୍ଥାନାଙ୍କ 0, 0 ହେଇଛି। 0, 0 ମାନେ କ'ଣ ନା ମୂଳ ବିନ୍ଦୁ। ତେଣୁକରି ମୂଳ ବିନ୍ଦୁ ଆଉ ଯେକୌଣସି ଗୋଟେ ବିନ୍ଦୁ ଯଦି ପଚାରିଛି, ସେମାନଙ୍କ ଭିତରେ ଦୂରତା, ମୂଳ ବିନ୍ଦୁରୁ ସେଇ ବିନ୍ଦୁ ଭିତରେ ଦୂରତା ଯଦି ପଚାରିଲା, ଡାଇରେକ୍ଟ ଫର୍ମୁଲା ପକେଇବା କ'ଣ ନା x square plus y square। ତାହେଲେ ଏଥିରେ ଏକ୍ସ କୋଉଟା ନା ଆମର ଯୋଉ ବିନ୍ଦୁର ସ୍ଥାନାଙ୍କ ଦେଇଛି, ମୂଳ ବିନ୍ଦୁ ଛାଡ଼ିଦେଲା ପରେ ଆଉ ଯୋଉ ବିନ୍ଦୁଟା ଦେଇଛି, ସେଥିରେ ଆମର ପ୍ରଥମଟା ହେଉଛି ଏକ୍ସ ଆଉ ଦ୍ୱିତୀୟଟା ହେଉଛି କ'ଣ ନା ୱାଇ। ତେଣୁକରି ଏକ୍ସ ଜାଗାରେ 4 ପକେଇବା, ୱାଇ ଜାଗାରେ 3 ପକେଇବା। ତାହେଲେ ଏଠି ବାହାରିଯିବ ଆମର ଆନ୍ସର କେତେ ନା ଏକ୍ସ ଜାଗାରେ ପକେଇଲେ 4 ପକେଇଲେ 4 ର ସ୍କୋୟାର, ୱାଇ ଜାଗାରେ 3 ପକେଇଲେ 3 ର ସ୍କୋୟାର। ତାହେଲେ କେତେ ହେଇଯିବ? 4 ର ସ୍କୋୟାର ହେଇଯିବ କେତେ ନା 16, 3 ର ସ୍କୋୟାର ହେଇଯିବ 9। ତ 16 ପ୍ଲସ୍ 9 ହେଲେ କେତେ ନା ରୁଟ୍ ଓଭର 25। ତାହେଲେ ଆନ୍ସର ହେଇଯିବ କେତେ? 5। ତେଣୁକରି 5 ଏକକ ବୋଲି କହିବା। ଠିକ ଅଛି? ତାହେଲେ ଆମର କ'ଣ ହେଲା, ମୂଳ ବିନ୍ଦୁରୁ ଗୋଟେ ବିନ୍ଦୁ ଭିତରେ ଦୂରତା ଆସିଲା କେତେ ନା 5 ଏକକ, ଯୋଉଟା ଅପସନ ଡି ରେ ଅଛି। ଠିକ ଅଛି ପିଲାମାନେ, ଇଜି କୋଶ୍ଚିନ୍ ଏଇଟା। ଆପଣ ଗୋଟେ କଣ୍ଡିସନ ଥିଲା ମନେ ରଖିବେ, ଯେତେବେଳେ ମୂଳ ବିନ୍ଦୁ ଆଉ ଗୋଟେ ବିନ୍ଦୁ ଭିତରେ ସ୍ଥାନାଙ୍କର ଦୂରତା ଯେତେବେଳେ ପଚାରିଲା, ସେଇ ଫର୍ମୁଲା ପକେଇବା କୋଉଟା ନା x square plus y square root over। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖନ୍ତୁ, କହିଲା ଓ ମୂଳ ବିନ୍ଦୁ ବା ଓରିଜିନ ଓ ପି ଏକ୍ସ ୱାଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଏକକ ହବ ବୋଲି ପଚାରିଛି। ଠିକ ଅଛି? ତ ପିଲାମାନେ, ଆମେ ଟିକେ ଜଷ୍ଟ ପୂର୍ବରୁ ବାହାର କଲେ ଯୋଉ ଫର୍ମୁଲାଟା ଲେଖିଲେନି, ସେଇ ଫର୍ମୁଲା ବିଷୟରେ ହିଁ ପଚାରୁଛି। କେମିତି ଦେଖନ୍ତୁ ନା ଓଟା ମୂଳ ବିନ୍ଦୁ କମି ହେଲା, ତାହେଲେ ଏଇଠି ଆମର କଣ ନା ଓ ବିନ୍ଦୁର ଯୋଉଟା ମୂଳ ବିନ୍ଦୁ ସ୍ଥାନ ଜାଣିଛେ 0, 0, ତ ଉପରେ ଦେଇଥିଲା 0, 0। ଠିକ ଅଛି? ସେଟା ମୂଳ ବିନ୍ଦୁ ଥିଲା। ଓ ପି ଏକ୍ସ ୱାଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ଗୋଟେ ଯଦି ମୂଳ ବିନ୍ଦୁ ହେଲା ଆଉ ଗୋଟେ ଯେକୌଣସି ବିନ୍ଦୁ ହେଲା, ସେମାନଙ୍କ ଭିତରେ ଦୂରତା ବାହାର କରିବା ଫର୍ମୁଲା କ'ଣ ଟିକେ କହିଥିଲି? Root over of x square plus y square। ତାହେଲେ ଏଇଠି ଆମର କଣ ହେଇଯିବ ନା root over of x square plus y square। ତାହେଲେ ଦେଖିଲେ ଯଦି ଏକ୍ସ ଜାଗାରେ ଏକ୍ସ ର ମୂଲ୍ୟ, ୱାଇ ଜାଗାରେ ୱାଇ ର ମୂଲ୍ୟ ପକେଇବା, ତାହେଲେ ଦେଖିଲେ ଏଠି ଆମର ଏକ୍ସ ଜାଗାରେ କ'ଣ ଅଛି ନା ଏକ୍ସ ହିଁ ଅଛି, ୱାଇ ଜାଗାରେ କ'ଣ ଅଛି ନା ୱାଇ ହିଁ ଅଛି। ତେଣୁକରି ଆମେ ଯଦି ଏକ୍ସ ଜାଗାରେ ଏକ୍ସ ଆଉ ୱାଇ ଜାଗାରେ ୱାଇ ପକେଇବା, ଆନ୍ସର କେତେ ହବ ନା root over of x square plus y square। ତାହେଲେ କୋଉ ଅପସନଟା ହବ ନା ଅପସନ ଏ ହବ ଆମର ଆନ୍ସର। ଠିକ ଅଛି? ତାହେଲେ ମନେ ରଖିବେ କ'ଣ, root over of x square plus y square ହଉଛି ମୂଳ ବିନ୍ଦୁ ଆଉ ଯେକୌଣସି ବିନ୍ଦୁ ଭିତରେ ଦୂରତା ବାହାର କରିବା ପାଇଁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଠିକ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କଲା ସେମିତି, ପି ବିନ୍ଦୁ ଯୋଉଟା କି 2 cos theta minus 2 sin theta ଓ କ୍ୟୁ ବିନ୍ଦୁର ସ୍ଥାନାଙ୍କ cos theta minus sorry cos theta comma sin theta ହେଲେ ପି କ୍ୟୁ ର ଦୂରତା କେତେ ଏକକ ହବ ବୋଲି ପଚାରୁଛି। ଠିକ ଅଛି? ତାହେଲେ ଦିଟା ବିନ୍ଦୁ ହେଇଛି, ଗୋଟେ ପି ଆଉ ଗୋଟେ ହଉଛି କ୍ୟୁ। ତାହେଲେ ଆମକୁ ବାହାର କରିବାକୁ ପଡିବ କ'ଣ ନା ପି କ୍ୟୁ ର ଦୂରତା କେତେ। ତ ଏଇଠି ଆପଣଙ୍କୁ ଟିକେ ଫର୍ମୁଲା ଟିକେ ଚେଞ୍ଜ ହବ। କ'ଣ ଫର୍ମୁଲା ନା ଯୋଉଟା କି ଆମର ପ୍ରଥମ ଫର୍ମୁଲା, ସେଇ ଫର୍ମୁଲାରେ ହିଁ ଆସିଛି ଆମର ଏଇ ଫର୍ମୁଲାଟା ଆସିଛି କ'ଣ ପ୍ରଥମେ ଯୋଉଟା କି ଏଇ ଯୋଉ ଓରିଜିନରୁ ଆମର ଦୂରତା ଯେକୌଣସି ବିନ୍ଦୁ ଭିତରେ ଦୂରତା ବାହାର କଲେ ସେ ଫର୍ମୁଲାଟା ଆସିଛି। ଏବେ ମୁଁ ଯୋଉ ଫର୍ମୁଲାଟା ଆପଣମାନଙ୍କୁ କହିବି, ଠିକ ଅଛି? ତାହେଲେ ସେ ଫର୍ମୁଲାଟା କ'ଣ ମୁଁ ଆପଣଙ୍କୁ କହିଦଉଛି। ପି କ୍ୟୁ ଭିତରେ ଦୂରତା ବାହାର କରିବାର ଅଛି, ତେଣୁ ପି କ୍ୟୁ ଦୂରତା ବାହାର କରିବା ଫର୍ମୁଲା ଆମେ କ'ଣ କରିବା ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଠିକ ଅଛି? ତାହେଲେ ଏଇଠି ଦେଖନ୍ତୁ କ'ଣ ହେଲା ନା ଏଇଠି ଆମର ଏକ୍ସ ସ୍ଥାନାଙ୍କ ଯାହା ଅଛି ସେମାନଙ୍କର ଅନ୍ତର କରୁଛି, ତେଣୁକରି x2 minus x1 କଲେ। ତ ଆପଣମାନେ ଯଦି ଚାହିଁବେ କ'ଣ କରିପାରିବେ ନା x1 minus x2, y1 minus y2 ମଧ୍ୟ କରିପାରିବେ। ଏଇଟା ମଧ୍ୟ ଗୋଟେ ଫର୍ମୁଲା ହେଇପାରିବ, ମୁଁ ଲେଖିଦେଉଛି ଏଇଟା, ନହେଲେ ଆମେ ଆଉ ଗୋଟେ ଫର୍ମୁଲା ବି ୟୁଜ୍ କରିପାରିବା। କ'ଣ ଏଠି ନା x1 minus x2 whole square plus y1 minus y2 ର ହୋଲ୍ ସ୍କୋୟାର। ଏଇ ଦୁଇଟାରୁ ଯେକୌଣସି ଗୋଟେ ଫର୍ମୁଲାକୁ ୟୁଜ୍ କରିକି ଆମେ ଆନ୍ସର ବାହାର କରିପାରିବା। ତାହେଲେ ଫର୍ମୁଲା ମନେ ରଖିବେ କ'ଣ ନା ପ୍ରଥମ ହେଉଛି ଏକ୍ସ ସ୍ଥାନ ଦ୍ୱାରା ଅନ୍ତର ପ୍ଲସ୍ ୱାଇ ସ୍ଥାନ ଦ୍ୱାରା ଅନ୍ତର। ଠିକ ଅଛି? ତ ଏମାନଙ୍କର ସବୁ କ'ଣ ହେଇଛି ନା ବର୍ଗ ନେଇଛେ, ତାର ହୋଲ୍ ରୁଟ୍ ଓଭର ନେଇଛେ। ତାହେଲେ ଏଠି x2 ଆଉ x1 କେତେ, y2 y1 କେତେ ଜାଣିବା। ତାହେଲେ ଦେଖନ୍ତୁ, ପ୍ରଥମ ପି ବିନ୍ଦୁରେ ଆମେ କ'ଣ କରିବା ନା x1 y1 ଲେଖିବା। ତ ଏଇଟା ହେଇଯିବ ଆମର କ'ଣ ନା x1, ଏଇଟା ହେଇଯିବ ଆମର y1। ସେମିତି କ୍ୟୁ ବିନ୍ଦୁରେ କ'ଣ ହବ ନା x2 ଆଉ y2। ଠିକ ଅଛି। ତାହେଲେ x1 ଆଉ y1 ଯଦି ଜାଣିଲେ, x2 y2 ଜାଣିଲେ, ଏବେ ପକେଇଦେବା ଫର୍ମୁଲାରେ କ'ଣ ହଉଛି। ତାହେଲେ ଦେଖନ୍ତୁ, ଏଠି କ'ଣ କରିବା, କୋଉ ଫର୍ମୁଲା ୟୁଜ୍ କରିବା, ଫାର୍ଷ୍ଟଟା ନା ସେକେଣ୍ଡଟା? ଯେକୌଣସି ୟୁଜ୍ କଲେ ଆମର ଆନ୍ସର ଆସିପାରିବ। ଠିକ ଅଛି। ତାହେଲେ ମୁଁ କ'ଣ କରୁଛି, ଏବେ ସେକେଣ୍ଡଟା ୟୁଜ୍ କରିଦେଉଛି। ଠିକ ଅଛି। ତାହେଲେ x1 minus x2 whole square କରିବା। ତ ଏଥିରେ x1 ହେଉଛି କେତେ? 2 cos theta। ତେଣୁକରି ଲେଖିବା ଏଠି 2 cos theta minus କ'ଣ x2, x2 ହେଉଛି କେତେ ନା ଆମର cos theta ଖାଲି, ତେଣୁକରି ଲେଖିଦେଉଛି cos theta ର whole square plus y1 minus y2 କହିଛି। ତାହେଲେ y1 କେତେ ଦେଖିଲେ ନା 2 sin theta, ତେଣୁକରି ପକେଇବା 2 sin theta minus କ'ଣ କରିବା ନା ଆମର y2, ତେଣୁକରି y2 ହେଉଛି କେତେ ନା ଆମର sin theta ଖାଲି, ତେଣୁକରି ମାଇନସ୍ sin theta ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ, ଏଇଟା କେତେ ହେଇଯିବ? 2 cos theta ରୁ ଯଦି ଗୋଟେ cos theta minus କରିବା, ରହିବ କେତେ ନା cos theta ର whole square plus 2 sin theta ଯଦି sin theta minus କରିବା, ସେ ହେଇଯିବ କେତେ ନା sin theta, ତେଣୁକରି sin theta ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା ଆମର cos square theta plus sin square theta। ତ ଆମେ ଜାଣିଛେ, ଯୋଉଟା କି ଟ୍ରିଗୋନୋମେଟ୍ରିରେ ପଢିଛେ, ଆମର cos square theta plus sin square theta ହଉଛି ବର୍ଗ ସୂତ୍ରରେ ଭ୍ୟାଲୁ ହଉଛି ଆର କେତେ ନା 1। ତେଣୁକରି ଆ ଜାଗାରେ ଆମେ ପକେଇ ପାରିବା କେତେ ନା 1। ତେଣୁକରି ରୁଟ୍ ଓଭର ଅଫ 1 ମାନେ କେତେ? 1। କାହିଁକିନା 1 ରୁଟ୍ ଓଭର କଲେ କେତେ ନା 1। ତାହେଲେ ଆନ୍ସର କୋଉଟା ହବ ନା 1 ହବ, ଯୋଉଟା କି ଅପସନ ବି ରେ ଅଛି। ଠିକ ଅଛି, ବୁଝିପାରିଲେ ତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆକୁ ଆଉ ଥରେ ଖାଲି ପ୍ରାକ୍ଟିସ କରିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ? ଠିକ ଅଛି। ତାହେଲେ ଏଇଟା ଆମର କ'ଣ ପଚାରିଲା? ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ ଅଛି। ତାହେଲେ ଆମେ ଏଇଠି କ'ଣ କରିବା, ପ୍ରଥମେ ଗ୍ରାଫ ଟିକେ ଅଙ୍କନ କରିଦେବା। ଠିକ ଅଛି। ତାହେଲେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଫ ଯଦି ଅଙ୍କନ କରିବି, ତାହେଲେ ଏଇଟା ଜାଣିଛେ ଆମର କ'ଣ ଏକ୍ସ ଅକ୍ଷ, ଏଇଟା ଜାଣିଛେ ଆମର ୱାଇ ଅକ୍ଷ। ତେଣୁକରି ଏକ୍ସ ଏଇଟା ଲେଖିଦେଉଛି ଏକ୍ସ ଡ୍ୟାସ୍, ଏଇଟା ୱାଇ ହେଲେ ଏଇଟା ହବ ୱାଇ ଡ୍ୟାସ୍। ଠିକ ଅଛି। ତାହେଲେ ଦେଖିଲେ ଏକ୍ସ ଅକ୍ଷରେ କୋଉ ପାର୍ଟଟା ଆମର ପଜିଟିଭ ରହେ ନା ଆମର ଡାହାଣ ପାଖରେ ରହେ ପଜିଟିଭ, ତେଣୁକରି ଏପଟେ ହେଇଯିବ ଆମର କ'ଣ ନା ସବୁ ପଜିଟିଭ ନମ୍ବର। ତେଣୁକରି ଆମର ଏଠି ଲେଖିଦେବା +1, 1, 2, 3 ଏମିତି ଲେଖିଦେଉଛି। ଠିକ ଅଛି। ସେମିତି ୱାଇ ଅକ୍ଷରେ ପଜିଟିଭ କୋଉଟା ରହିବ ନା ଉପରେ ରହିବ, ତେଣୁକରି ଏଇଠି ଲେଖିଦେବା 1, 2, 3। ଠିକ ଅଛି। ତାହେଲେ ଏଇଟା ଯଦି ପଜିଟିଭ ହେଲେ ଏକ୍ସ, ତାହେଲେ ବାମ ପଟେ କ'ଣ ହେଇଯିବ ତାର ମାଇନସ୍ ହେବ, ତେଣୁକରି -1, -2। ସେମିତି ୱାଇ ଅକ୍ଷରେ ତଳେ ରହିଯିବ କ'ଣ ନା -1, -2। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇ ଗ୍ରାଫରେ ଆମେ ଆନ୍ସର ବାହାର କରିବା କେମିତି? ଦେଖନ୍ତୁ ନା ଏଇ ଯୋଉ ଏକ୍ସ ଅକ୍ଷରେ ଏଇଠି ଦେଖନ୍ତୁ ଆମର କ'ଣ ହବ ନା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ମାନେ ଡାହାଣ ପାର୍ଶ୍ୱରେ କ'ଣ ଅଛି, ଏଇଟା ଯୋଉଟା ରହିଲା ଆକୁ ଆମେ କ'ଣ କହୁଛେ କ୍ୱାଡ୍ରାଣ୍ଟ 1 ବା ପ୍ରଥମ ପାଦ ବୋଲି କହୁଛେ। ଠିକ ଅଛି। ସେମିତି ଆ ପାଖରେ ଯୋଉଟା ଆସିଲା ଆମେ ଏଇଠି କ'ଣ କରିବା ନା ଆଣ୍ଟି କ୍ଲକ୍ ୱାଇଜ ବୁଲିବା Q1, ତାହେଲେ ଏଇଠି ଆସିଲେ କ'ଣ ହେଇଯିବ Q2, ଏଇଟା ହେଇଯିବ କ'ଣ ନା ଦ୍ୱିତୀୟ ପାଦ। ସେମିତି ଏଇଟା ହେଇଯିବ କ'ଣ ନା ତୃତୀୟ ପାଦ ବା Q3 ବା କ୍ୱାଡ୍ରାଣ୍ଟ 4 କହିବା ନା ଏଇଟା ହଉଛି ଚତୁର୍ଥ ପାଦ କ୍ୱାଡ୍ରାଣ୍ଟ 4। ଠିକ ଅଛି। ସେ କହିଲା କ'ଣ ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁ, ଦ୍ୱିତୀୟ ପାଦ ମାନେ କୋଉଟା କ୍ୱାଡ୍ରାଣ୍ଟ 2, କ୍ୱାଡ୍ରାଣ୍ଟରେ ଯଦି କୌଣସି ବିନ୍ଦୁ ରହିଲା ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କରେ ଆମର ଏକ୍ସ ର ଭ୍ୟାଲୁ ୱାଇ ର ଭ୍ୟାଲୁ କେମିତି ହବ ଆମକୁ ଏଇ ଅପସନରୁ ଚୁଜ୍ କରିବାକୁ ପଡିବ। ଠିକ ଅଛି। ତ ଅପସନକୁ ତ ପଛରେ ଯିବା, ଆଗ ବୁଝିବା କ'ଣ ନା ପ୍ରଥମ ପାଦରେ ଯଦି କୌଣସି ବିନ୍ଦୁ ରହିଲା ତାହେଲେ ସେଇଠି ଆମର କଣ୍ଡିସନ କ'ଣ ହେଇଥାନ୍ତା। ଦେଖନ୍ତୁ ପ୍ରଥମ ପାଦରେ ଯାହା ବି ଗୋଟେ ବିନ୍ଦୁ ରହିଲା ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ହବ। ଦେଖନ୍ତୁ ଏଇଠି କ'ଣ ଅଛି ନା ଏଇପଟେ ସବୁ କ'ଣ ଅଛି ନା ପଜିଟିଭ ନମ୍ବର ଆସିବ, ଏଇପଟେ ମଧ୍ୟ ପଜିଟିଭ ନମ୍ବର ଆସିବ। ତେଣୁ ଏଇଠି ଯେକୌଣସି ବିନ୍ଦୁ ଆସିଲା ଏଥିରେ ଆମର କ'ଣ ହବ ନା ଏକ୍ସ ର ଭ୍ୟାଲୁ ପଜିଟିଭ ଆସିବ, ୱାଇ ର ଭ୍ୟାଲୁ ମଧ୍ୟ ପଜିଟିଭ ହିଁ ଆସିବ। ପଜିଟିଭ ଆସିବ ମାନେ କ'ଣ ଜିରୋ ଟୁ ବଡ ଥିବ ନା, ଜିରୋ ଟୁ ସାନ ହେଇଗଲେ ତ ମାଇନସରେ ଆସିଯିବ ନା, ଜିରୋ ଟୁ ବଡ ଆସିବ, ତେଣୁକରି ଏଇଟା ହେଇଯିବ କ'ଣ ନା ପଜିଟିଭ ନମ୍ବର। ତାପରେ ଦେଖନ୍ତୁ ଏଇଠି ସେମିତି କ୍ୱାଡ୍ରାଣ୍ଟ 2 ରେ କ'ଣ ଅଛି ନା ଏକ୍ସ ର ଭ୍ୟାଲୁ ଏପଟେ ହଉଛି କ'ଣ ନେଗେଟିଭ, ତେଣୁକରି ଏଇଠି ଆମର ଏକ୍ସ ର ଭ୍ୟାଲୁ ଆସିଯିବ ମାଇନସରେ, କିନ୍ତୁ ୱାଇ ର ଭ୍ୟାଲୁ ଦେଖନ୍ତୁ କ'ଣ ଅଛି ଉପରେ ପଜିଟିଭ, ତେଣୁକରି ପଜିଟିଭ। ତା ମାନେ କ'ଣ ଜାଣିଛନ୍ତି ମାଇନସରେ ଯେତେ ଆସିବ କେତେବେଳେ ନା ଆମର ଜିରୋ ଠୁ ଯେତେବେଳେ କମ ହବ। ତେଣୁକରି ମୁଁ ଦେଖନ୍ତୁ ଏବେ ଆନ୍ସର ବାହାର କରିବି, କାହିଁକିନା ମୁଁ ପଚାରିଛି କ'ଣ ନା ପାଦ 2 ମାନେ ହଉଛି କ୍ୱାଡ୍ରାଣ୍ଟ 2 ରେ ଆମର କ'ଣ ହବ ଏଇ ଅପସନ ଭିତରୁ। ତାହେଲେ ଦେଖନ୍ତୁ ଯେତେବେଳେ ମାଇନସ ହବ ତାହେଲେ ଏଇଟା ଆନ୍ସରଟା କ'ଣ ହବ ନା ଜିରୋ ରୁ କମ ହବ, ତେଣୁକରି ଏକ୍ସ ଲେସ୍ ଦ୍ୟାନ୍ 0। ଠିକ ଅଛି। ଯେତେବେଳେ ପ୍ଲସ୍ ହବ ସେ ଯେମିତି ହେଲେ ବଡ ହବ, ତାହେଲେ କାହାଠୁ ବଡ ହବ ନା ୱାଇ ଠୁ ବଡ ହବ, ତେଣୁକରି ୱାଇ ଗ୍ରେଟର ଦ୍ୟାନ୍ 0। ଠିକ ଅଛି। ତାହେଲେ ଏଇଟା ହଉଛି ଆମର କ'ଣ ନା ଆନ୍ସର। ତାହେଲେ ଦେଖିଲେ କୋଉଠି ଅଛି ଆମର x less than 0 y greater than 0, ତାହେଲେ ଦେଖିଲେ ଏଇଠି ଆମର ଅଛି କୋଉଠି x less than 0 y greater than 0। ଠିକ ଅଛି। ତ ପିଲାମାନେ କୌଣସି କୋଶ୍ଚିନ୍ ଆନ୍ସର ବାହାର କରିବାକୁ ହେଲେ ଆଇଦର ଆପଣମାନେ ତାକୁ ଯେତିକି ଆପଣ ଆନ୍ସର ଜାଣିଛନ୍ତି ଡାଇରେକ୍ଟ ଆନ୍ସର ଲେଖିପାରିବେ, ନହେଲେ ଆପଣ କ'ଣ କରିବେ ନା ଏଥିରୁ କୋଉ ଆନ୍ସରଟା ହେଇପାରିବନି ତାକୁ ଏଲିମିନେଟ୍ କରିକି ମଧ୍ୟ ଲାଷ୍ଟକୁ ଆମର ଆନ୍ସର କେତେ ବାହାର କରିପାରିବେ। ଠିକ ଅଛି। ତାହେଲେ ଏଠି ଆନ୍ସର ହେଇଗଲା କେତେ ନା x less than 0 y greater than 0, କାହିଁକିନା x less than 0 ମାନେ ମାଇନସରେ ଆସିବ, y greater than 0 ମାନେ ପ୍ଲସରେ ଆସିବ। ବୁଝିଗଲା ତ? ତ ଏମିତିଆ କୋଶ୍ଚିନ୍ ମଧ୍ୟ ଆମ ଏକ୍ଜାମରେ ଆସିବ, ତେଣୁକରି ଆପଣ ଆକୁ ପ୍ରାକ୍ଟିସ ନିଶ୍ଚୟ କରିବେ। ଠିକ ଅଛି। ଚାଲନ୍ତୁ ଆଉ କିଛିଟା କୋଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଆମର 5 ନମ୍ବର କୋଶ୍ଚିନ୍ କ'ଣ କଲା, ତୃତୀୟ ପାଦରେ ଥିବା କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଠି ଠିକ୍ ହେବ? ତାହେଲେ ଯୋଉ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଆମର କୋଉ ଅପସନ୍ଟା ଠିକ୍ ହେବ ଯଦି ଆମର ତୃତୀୟ ପାଦରେ କୌଣସି ବିନ୍ଦୁ ରହୁଛି? ଠିକ୍ ଅଛି। ତାହେଲେ ଏଥର ଆମର ତୃତୀୟ ପାଦ କୋଉଟା ହବ ଦେଖିଲେ ନା ଏଇଟା ହେଇଯିବ ଆମର କ'ଣ ପ୍ରଥମ ପାଦ, ତେଣୁ କ୍ୱାଡ୍ରାଣ୍ଟ 1, ଏଇଟା ହେଇଯିବ କ୍ୱାଡ୍ରାଣ୍ଟ 2, ଏଇଟା ହେଇଯିବ କ'ଣ ଆମର କ୍ୱାଡ୍ରାଣ୍ଟ 3, ଆଉ ଏଇଟା ହେଇଯିବ ଆମର କ୍ୱାଡ୍ରାଣ୍ଟ 4। ତାହେଲେ ତୃତୀୟ ପାଦ କୋଉଟା ହେଇଯିବ ନା ଏଇଟା ହେଇଯିବ ଆମର ତୃତୀୟ ପାଦ। ତାହେଲେ ତୃତୀୟ ପାଦରେ ଆମର କୋଉ କଣ୍ଡିସନଟା ହବ? ତ କୋଉ କଣ୍ଡିସନଟା ହବ ଆମେ ନ ଦେଖି ଏଇଠୁ ଆମେ ପ୍ରଥମେ କଣ୍ଡିସନ ବାହାର କରିଦେବା। କେମିତି ଦେଖନ୍ତୁ, ମୁଁ ଏଇଠି କ'ଣ କରିଦେଇଛି, ଅଲରେଡି ମୁଁ ଏଇଠି ଲେଖିଦେଇଛି କ'ଣ ନା ପ୍ରଥମ ପାଦରେ କ'ଣ ହବ ନା ଏକ୍ସ ର ଭ୍ୟାଲୁ ପଜିଟିଭ, ୱାଇ ର ଭ୍ୟାଲୁ ପଜିଟିଭ। ମାନେ କ'ଣ ବୁଝିପାରୁଛନ୍ତି ନା? ଯଦି ପଜିଟିଭ ହଉଛି ତାହେଲେ ଏକ୍ସ ଗ୍ରେଟର ଦେନ୍ 0 ହବ, ମାନେ 0 ଠୁ ଏକ୍ସ ର ଭ୍ୟାଲୁ ଅଧିକ ବୃହତ୍ତର ହବ। ତା ମାନେ ଏଇଠି କ'ଣ ହେଇଯିବ ନା ଏକ୍ସ ଗ୍ରେଟର ଦେନ୍ 0, ୱାଇ ର ଭ୍ୟାଲୁ ପଜିଟିଭ, ତାହେଲେ ୱାଇ ବି କ'ଣ ହବ ନା ଗ୍ରେଟର ଦେନ୍ 0 ହବ। ଠିକ ଅଛି। ସେମିତି ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ହବ ନା ଏକ୍ସ ର ଭ୍ୟାଲୁ ମାଇନସ୍, ମାଇନସ୍ ମାନେ କ'ଣ ନା 0 ଠୁ ବି ସେ ସାନ ହେଇଥିବ। ତେଣୁକରି ଆମର ଏଇଠି କ'ଣ ହେଇଯିବ ନା ଏକ୍ସ ଲେସ୍ ଦେନ୍ 0, ୱାଇ ର ଭ୍ୟାଲୁ ପଜିଟିଭ ଅଛି, ତେଣୁକରି ୱାଇ ହେଇଯିବ କ'ଣ ନା ଗ୍ରେଟର ଦେନ୍ 0, 0 ଠୁ ଅଧିକ ହେଲେ ପ୍ଲସ୍ ସଂଖ୍ୟା ଆସିବ। ଏଇଠି କ'ଣ ଅଛି ନା ଏକ୍ସ ର ଭ୍ୟାଲୁ ବି ମାଇନସ୍ ଅଛି, ୱାଇ ର ଭ୍ୟାଲୁ ମାଇନସ୍ ଅଛି, ତା ମାନେ ଏଇଠି କ'ଣ ହବ ନା ଏକ୍ସ ଲେସ୍ ଦେନ୍ 0, ୱାଇ ମଧ୍ୟ ଲେସ୍ ଦେନ୍ 0। ଠିକ ଅଛି। ତାହେଲେ ଏଇଠି ଆମର କ'ଣ ହେଇଗଲା ନା x less than 0, y less than 0। ଠିକ ଅଛି। ତାହେଲେ ଦେଖିଲେ ଆମର ଆନ୍ସରଟା କ'ଣ ହବ ନା x less than 0, y less than 0। କୋଉଠି ଅଛି ନା ଅପସନ୍ ବି ରେ ଅଛି। ତାମାନେ ଆମର ଏଠି କ'ଣ ହେଲା, ତୃତୀୟ ପଦରେ ଯୋଉ ବିନ୍ଦୁ ରହିବ ସେଇଥିରେ ଆମର ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ କ'ଣ হবে ନା ନେଗେଟିଭ ରେ ଯିବେ, ତେଣୁକରି ଲେସ୍ ଦେନ୍ 0 ହବ, x less than 0, y less than 0 ହବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି କ'ଣ କହିଲା, ଯଦି x less than 0, y greater than 0 ହୁଏ ତାହେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ରହିବ? ତ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବୁଝିବାକୁ ଚେଷ୍ଟା କରିବେ। କ'ଣ କହୁଛି ଏଠି ଦେଖନ୍ତୁ, x less than 0, less than 0 ମାନେ କ'ଣ କହିଲି କି 0 ଠୁ କମ୍, 0 ଠୁ କମ୍ ମାନେ କୋଉ ସଂଖ୍ୟା ଆସିବ ନା ମାଇନସ୍ ସଂଖ୍ୟା ଆସିବ। ତାହେଲେ ଭାବି ନିଅନ୍ତୁ ଏଠି x ର ମୂଲ୍ୟ କ'ଣ ଆସୁଛି ନା ମାଇନସ୍ ରେ ଆସୁଛି, ତେଣୁକରି ମୁଁ ଏଠି କ'ଣ ଲେଖିବି ନା ମାଇନସ୍ x। ଠିକ ଅଛି। Y greater than 0 କହିଲା, y greater than 0 ମାନେ କ'ଣ 0 ଠୁ ଆମର ଅଧିକ ମାନେ ପ୍ଲସ୍ ସଂଖ୍ୟା ଆସିବ, ତେଣୁକରି ଏଠି ମୁଁ ଲେଖୁଛି y କୁ କ'ଣ ଲେଖିବି ନା, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ନା x less than 0 ହେଲେ ଆମର ମାଇନସ୍ x ହବ, y ଯଦି ଆମର ଗ୍ରେଟର ଦେନ୍ 0 ହଉଛି ତାହେଲେ ଭ୍ୟାଲୁ ଆସିବ ପଜିଟିଭ ରେ, ତେଣୁକରି ମାଇନସ୍ x କମା y ବୋଲି କହିପାରିବା। ତ ଭାବିନିଅନ୍ତୁ ଗୋଟେ ସଂଖ୍ୟା ନେଇଯାଆନ୍ତୁ, ସଂଖ୍ୟା ନେଇଗଲେ ଆମେ ଇଜି ହବ, ତେଣୁକରି ମୁଁ ଏଠି କ'ଣ କରୁଛି ନା 1 1 ନେଇଯାଉଛି, ତେଣୁକରି ଏଇଟା କ'ଣ ହେଇଯିବ ନା ମାଇନସ୍ 1, ଏଇଟା ହେଇଯିବ 1। ଠିକ ଅଛି। ତାହେଲେ ମାଇନସ୍ 1 1 ହେଲେ କ'ଣ ହେଲା ନା ଏଠି x ର ମୂଲ୍ୟ ଆମେ କ'ଣ ପକେଇବା ମାଇନସ୍ 1 ପକେଇବା, y ର ମୂଲ୍ୟ କେତେ ପକେଇବା ନା 1 ବୋଲି ପକେଇବା। ଠିକ ଅଛି। ତେଣୁକରି ଆମର ଏଠି x କମା y ହେଲା କେତେ ନା ଆମର ମାଇନସ୍ 1 କମା 1। ତାହେଲେ ଏଇ ଯୋଉ ମାଇନସ୍ 1 କମା ଯୋଉ x ର ମୂଲ୍ୟ ଆଉ y ର ମୂଲ୍ୟ ଯୋଉ 1 ହେଲା, ତାକୁ ନେଇକି ଆମେ କ'ଣ କରିବା ନା ସେ ଯୋଉ କହିଛି ମାଇନସ୍ x minus y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ରହିବ, ସେଇଟା ଆମେ x ର ମୂଲ୍ୟ ପକେଇବା କେତେ ନା ମାଇନସ୍ 1 ପକେଇବା, y ର ମୂଲ୍ୟ ପକେଇବା 1। ଠିକ ଅଛି। ତାହେଲେ ଏଠି କ'ଣ ଲେଖିଛି ଆମର ବିନ୍ଦୁ ରହୁଛି କେତେ ମାଇନସ୍ x କମା ମାଇନସ୍ y ବୋଲି କହିଛି। ତାହେଲେ ଏଠି ଆମର x ଜାଗାରେ କେତେ ପକେଇବା କହିଲେ ନା x ଜାଗାରେ ମାଇନସ୍ 1 ପକେଇବା, ତେଣୁକରି ମାଇନସ୍ ଅଫ୍ ମାଇନସ୍ 1 ହେଇଯିବ, କମା y ଜାଗାରେ କେତେ ପକେଇବା କହିଛି ନା 1 ପକେଇବା କହିଛି, ତେଣୁକରି ମାଇନସ୍ 1 ହିଁ ରହିବ। ଠିକ ଅଛି। ତାହେଲେ x ଜାଗାରେ ମାଇନସ୍ 1 ପକେଇଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତେଣୁକରି ଖାଲି 1 ହେଇଗଲା, କମା ଏଇଟା ତ ମାଇନସ୍ 1 ଅଛି, ତାହେଲେ ମାଇନସ୍ 1 ହିଁ ରହିବ। ଠିକ ଅଛି। ତା ମାନେ ଦେଖିଲେ ଏଥିରେ ଆମର x ର ମୂଲ୍ୟଟା କ'ଣ ଅଛି ନା ପଜିଟିଭ ଅଛି, ପଜିଟିଭ ଅଛି ମାନେ କ'ଣ ଅଛି ନା ଗ୍ରେଟର ଦେନ୍ 0 ଅଛି। ଠିକ ଅଛି। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା, x ର ମୂଲ୍ୟ ଏଇଠି ହଉଛି କ'ଣ ନା ଗ୍ରେଟର ଦେନ୍ 0। ଠିକ ଅଛି। ତାହେଲେ ଏଇଠି ଦେଖନ୍ତୁ ମାଇନସ୍ 1 ଆସିଲା, ତା ମାନେ କ'ଣ ନା ନେଗେଟିଭ ଆସିଲା, ନେଗେଟିଭ ମାନେ କ'ଣ ନା 0 ଠୁ କମ୍ ହେଇଥିବ, ତେଣୁକରି ଆମେ ଏଠି କ'ଣ ଲେଖିବା ନା y less than। ଠିକ ଅଛି। ତାହେଲେ ଆମର ଏଠି x greater than 0 ଆଉ y less than 0 କୋଉ ପାଦରେ ରହିବ ଦେଖିଲେ, ପ୍ରଥମ ପାଦରେ ହବ କି ନାଇଁ ହବନି, ସେକେଣ୍ଡ ପାଦରେ ହବନି, ଥାର୍ଡ ପାଦରେ ଦେଖିଲେ ନାଇଁ ହବନି, ତାହେଲେ ଆମର ରହିଲା କୋଉଟା ଚତୁର୍ଥ ପାଦ। ଚତୁର୍ଥ ପାଦରେ ଦେଖନ୍ତୁ ପ୍ରଥମ ସଂଖ୍ୟା ଯୋଉ x ର ଭ୍ୟାଲୁ ପଜିଟିଭ ରହିବ, ତେଣୁକରି ଆମର ଏଇଠି x greater than 0 ହବ, ନେଗେଟିଭ ଅଛି y ର ଭ୍ୟାଲୁ, ତେଣୁକରି y less than 0 ହବ। ତାହେଲେ ଦେଖିଲେ ଆମର ଏଇ ଅପସନଟା କୋଉଠି ଅଛି ନା ଏଇଠି। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କୋଉ ପାଦରେ ନା ଚତୁର୍ଥ ପାଦରେ, ମାନେ କ୍ୱାଡ୍ରାଣ୍ଟ 4 ରେ। ତାହେଲେ ଆମର ଆନ୍ସର ହବ କୋଉ ପାଦରେ ନା ଚତୁର୍ଥ ପାଦରେ। ଠିକ ଅଛି। ତ ପିଲାମାନେ ଇଜି କ୍ୱେଶ୍ଚିନ୍, ଆପଣ ଖାଲି ବୁଝିବା ପାଇଁ ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ ବୁଝାଉଛି, କାହିଁକି ଥରେ ଯେତେବେଳେ ବୁଝିଯିବେ ଦେଖିବେ ଯେକୌଣସି ବି କ୍ୱେଶ୍ଚିନ୍ ପଚାରିଲେ ଆପଣ ନିଶ୍ଚିତ ରୂପେ ତା ଆନ୍ସର ବାହାର କରିପାରିବେ। ଠିକ ଅଛି। ତ ପିଲାମାନେ ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ଆପଣମାନେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ସେ ଭିଡ଼ିଓ କେମିତି ଲାଗୁଛି ମୋତେ ଜାଣିବା ଦରକାର, କାହିଁକିନା ଆପଣଙ୍କୁ ଭଲ ଲାଗୁଛି ନାହିଁ ମୁଁ ଜାଣିଲେ ମୁଁ ଆପଣ ନେକ୍ସଟ ଭିଡ଼ିଓ ଆହୁରି ଭଲସେ ଆପଣଙ୍କ ପାଇଁ ଆଣିପାରିବି। ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, -6, 0, 0, 8 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ପିଲାମାନେ ଏଇଠି ଆମର ଯୋଉ ଦେଇଛି ଦିଟା ବିନ୍ଦୁ, ସେ ଦିଟା ବିନ୍ଦୁ ଭିତରେ ଆମେ ଦୂରତା ବାହାର କରିବା ଫର୍ମୁଲା ତ ଜାଣିଛେ କ'ଣ ନା ରୁଟ୍ ଓଭର ଅଫ୍ ଆମେ କ'ଣ କରିପାରିବା ନା x2 minus x1 whole square plus y2 minus y1 whole square କରି ବାହାର କରିପାରିବା। ତାହେଲେ ମୁଁ ଫର୍ମୁଲାଟା ଟିକେ ମନେ ପକେଇ ଦଉଛି ତଥାପି ଆଉଥରେ। ଯଦି ଦୂରତା ଫର୍ମୁଲା ପଚାରିଲା ଦିଟା ବିନ୍ଦୁ ଭିତରେ ଦୂରତା, ମନେକର PQ ଦୂରତା ବାହାର କଲା କହିଲା, ତାହେଲେ ଏଇଟା ଆମେ କ'ଣ କରିବା ଫର୍ମୁଲା ନା x2 minus x1 whole square plus y2 minus y1 ର ହୋଲ୍ ସ୍କୋୟାର ବୋଲି କରିପାରିବା। ଠିକ ଅଛି। ତାହେଲେ ଏଇ ଯୋଉ ଫର୍ମୁଲାକୁ ମନେ ରଖିବା, ଆକୁ ନେଇକି ତ ଆପଣମାନେ କରିପାରିବେ। ମୁଁ ଆପଣଙ୍କୁ ଇଜିଲି ବୁଝାଉଛି ଆପଣମାନେ କ'ଣ କରିବେ। ଠିକ ଅଛି। କିଛି ଫର୍ମୁଲା ପକେଇବା ଦରକାର ନାହିଁ, ଆପଣ ଡାଇରେକ୍ଟ କ'ଣ କରିବେ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ପ୍ରଥମେ ଗୋଟେ ରୁଟ୍ ଓଭରଟେ ପକେଇ ଦଉଛି। ଠିକ ଅଛି। ପ୍ରଥମେ କ'ଣ କରିବା ନା ଆମର ଏଥିରେ x ର କୋଉଟା ଦେଖିବା। ତାହେଲେ ଏଇଟା ହଉଛି ଆମର କ'ଣ ନା x, ଏଇଟା ହଉଛି ଆମର କ'ଣ y। ସେମିତି ଏଥିରେ ଏଇଟା ହଉଛି କ'ଣ x, ଏଇଟା ହଉଛି y।
ଠିକ ଅଛି। ତାହେଲେ ଏଇ ସବୁ ଲେଖିଦେଲେ, ଏଇଟା x, ଏଇଟା y, ଏଇଟା x, ଏଇଟା y ଲେଖିଦେଲେ। ପ୍ରଥମେ କ'ଣ କରିବା ନା x ର ଯୋଉ ସ୍ଥାନାଙ୍କ ଅଛି ସେମାନଙ୍କର ଅନ୍ତର ବାହାର କରିବା। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା ଦେଖନ୍ତୁ ନା, ଯଦି ଏଇଟା x1 ହେଲା, ଏଇଟା ଯଦି x2 ହେଲା, ତାହେଲେ ଆମେ ଚାହିଁଲେ x1 minus x2 କରିପାରିବା, ନହେଲେ x2 minus x1 ବି କରିପାରିବା। ତାହେଲେ ମୁଁ ଏଥିରେ କ'ଣ କରିଦେଉଛି ନା x1 minus x2 କରିଦେଉଛି, କିଛି ଅସୁବିଧା ଅଛି ନାଇଁ। ତାହେଲେ x1 ଯଦି x2 minus କରିବା, -6 ରୁ 0 ମାଇନସ୍ କଲେ କେତେ ହବ ନା ସେଇ -6 ହବ। ତେଣୁକରି ମୁଁ ଏଠି ଲେଖିଦେଉଛି -6 ର ହୋଲ୍ ସ୍କୋୟାର ପ୍ଲସ୍ ତାପରେ କ'ଣ କରିବା ନା ଏଥିରେ ଆମର y1 ହେଉଛି ଏଇଟା, ଏଇଟା ହେଉଛି y2। ତାହେଲେ y1 minus y2 କରିବା, କାହିଁକିନା ପ୍ରଥମଟାରେ କଲେ କ'ଣ ଏଇଠି ନା x1 minus x2 କଲେ, ତେଣୁକରି y1 minus y2 କରନ୍ତୁ। 0 ମାଇନସ୍ 8 କଲେ କେତେ ହେଇଯିବ ନା -8। ତ -8 ର ସ୍କୋୟାର କରିବା, ତାହେଲେ ଲେଖିଦେବା ଏଇଠି -8 ର ସ୍କୋୟାର। ତାହେଲେ ଦେଖନ୍ତୁ ଆନ୍ସର କ'ଣ ହେଇଯିବ ଏଇଠି, -6 ର ସ୍କୋୟାର କରିବା, ତାହେଲେ 6 ର ସ୍କୋୟାର ହେଉଛି କେତେ ନା 36, 8 ର ସେମିତି ସ୍କୋୟାର କଲେ କେତେ ହେଇଯିବ ନା 64। ତେଣୁ ରୁଟ୍ ଓଭର ଅଫ୍ 100, 100 root over କଲେ କେତେ ନା 10। ତାହେଲେ ଦେଖିଲେ ଆମର ଆନ୍ସର କୋଉଠି ଅଛି, 10 ଏକକ କୋଉଠି ଅଛି ନା ଅପସନ୍ ଡି ରେ ଅଛି ଆମର 10 ଏକକ। ତ ବୁଝିପାରିଲେ କେମିତି ଇଜିଲି ବାହାର କରିପାରିବେ, ଡାଇରେକ୍ଟ ଫର୍ମୁଲା କିଛି ନ ପକେଇକି ବି ଆମେ ଆରାମସେ କ'ଣ କରିବା, କେବଳ ଏକ୍ସ ସ୍ଥାନଙ୍କ କୋଉଟା ୱାଇ ସ୍ଥାନଙ୍କ କୋଉଟା ବାହାର କରିଦେଇକି x1 minus x2 y1 minus y2 କଲେ ତାର ସ୍କୋୟାର କଲେ ଆଉ ରୁଟ୍ ଓଭର ବାହାର କରିଦେଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନେ ମୋ ସହିତ କରିବେ। ତାହେଲେ କ'ଣ କରିବା ଏଠି ନା 4 ମାଇନସ୍ 1 କରିବା। ତ 4 ମାଇନସ୍ 1 କଲେ କେତେ ନା 3। ତେଣୁକରି ମୁଁ ଏଠି କେତେ ଲେଖିବି ଦେଖନ୍ତୁ ନା 3 ର ସ୍କୋୟାର ପ୍ଲସ୍ ସେମିତି କ'ଣ କରିବା, ତାପରେ ଏଇଟା y, ଏଇଟା ହେଉଛି y, ତେଣୁକରି 6 ମାଇନସ୍ 2 କରନ୍ତୁ। 6 ମାଇନସ୍ 2 କଲେ କେତେ ନା 4, ତେଣୁକରି ଏଠି ଲେଖିବା କେତେ ନା 4 ର ସ୍କୋୟାର। ତାହେଲେ କେତେ ହେଇଯିବ ଦେଖିଲେ, 3 ର ସ୍କୋୟାର ହେଉଛି 9, 4 ର ସ୍କୋୟାର ହେଉଛି 16, 9 16 ମିଶିଲେ କେତେ ନା 25, 25 ରୁଟ୍ କଲେ 5, ତେଣୁକରି 5 ଏକକ ହେଇଯିବ ଆମର ଆନ୍ସର। ତାହେଲେ 5 ଏକକ କୋଉଠି ଅଛି, ଅପସନ୍ ଡି ରେ ଅଛି ଆମର 5 ଏକକ। ତେଣୁକରି ଆନ୍ସର ହେଉଛି କେତେ ନା ଆମର 5 ଏକକ। ତ ପିଲାମାନେ ଇଜି ଲାଗୁଛି ନା କ୍ୱେଶ୍ଚିନ୍ ଗୁଡ଼ିକ, କାହିଁକିନା ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଏକ୍ଜାମରେ ଯେତେବେଳେ କରିବେ ଦେଖିବେ ଆପଣଙ୍କୁ ବହୁତ ଇଜି ଲାଗିବ। ତେଣୁକରି ଆପଣ ଟିକେ ଏବେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ଠିକ ଅଛି। ତ ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଏମ୍ ବିନ୍ଦୁ ଗୋଟେ ଅଛି ଯାହାର ସ୍ଥାନାଙ୍କ ହେଉଛି ଏକ୍ସ ସ୍ଥାନାଙ୍କ ହେଉଛି cos a, y ସ୍ଥାନାଙ୍କ ମାଇନସ୍ sin a, O N ହେଉଛି ଗୋଟେ ବିନ୍ଦୁ ଯାହାର ଏକ୍ସ ସ୍ଥାନାଙ୍କ sin a, y ସ୍ଥାନାଙ୍କ ହେଉଛି cos a, ହେଲେ mn କେତେ ବାହାର କରିବା, ମାନେ କ'ଣ ନା m to n ଭିତରେ ଦୂରତା କେତେ ବାହାର କରିବାକୁ କହିଛି। ତାହେଲେ ଏଇଟା ଆମେ ବାହାର କରିବା କ'ଣ ନା ଆମର mn ଭିତରେ ଦୂରତା। ତ ଦୂରତା ବାହାର କରିବା ଫର୍ମୁଲା ଜାଣିଛେ ଆମର କ'ଣ, ଏଠି ଲେଖିଦେବା ଫର୍ମୁଲା ଆଉଥରେ ଟିକେ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର କରୁଛେ। ଠିକ ଅଛି। ତାହେଲେ ଏଇ ଫର୍ମୁଲାରେ ହିଁ ପକେଇଦେବା। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା x2 minus x1, ତ ଏଥିରେ ଆମର x2 କୋଉଟା x1 କୋଉଟା ଦେଖନ୍ତୁ, ଏଟା ହେଉଛି x1, ଏଟା ହେଉଛି x2, ଏଟା ହେଉଛି y1, ଏଟା ହେଉଛି y2। ଠିକ ଅଛି। ତାହେଲେ x2 minus x1 କରିବା, ତ x2 ହେଉଛି କେତେ ନା ଆମର sin a, ତେଣୁକରି sin a minus ଆମର x1 ହେଉଛି କେତେ ନା cos a, ତେଣୁକରି ମାଇନସ୍ cos a ର ହୋଲ୍ ସ୍କୋୟାର ପ୍ଲସ୍ ତାପରେ କ'ଣ କରିବା ନା y2 minus y1 କରିବା, ତ y2 ହେଉଛି କେତେ ଆମର ଏଠି cos a, ତେଣୁକରି ଲେଖିଦେଲି cos a plus ତାପରେ ହେଉଛି କେତେ ନା ଆମର y1 ହେଉଛି କେତେ ନା ମାଇନସ୍ sin a। ତ ଏଇଠି ଦେଖନ୍ତୁ ଆମେ କ'ଣ କରିବା ନା ମାଇନସ୍ ଯେହେତୁ କରିବା, ତେଣୁକରି ମାଇନସ୍ ଆଉ ଏଇଠି ଯୋଉ ମାଇନସ୍ sin ଏଟା ଲେଖିବା, ମାଇନସ୍ ମାଇନସ୍ ହେଇଯିବ କ'ଣ ନା ପ୍ଲସ୍ ହେଇଯିବ। ତ ବୁଝିବାକୁ ଚେଷ୍ଟା କରନ୍ତୁ, ମାଇନସ୍ କରିବା କେତେ ନା ମାଇନସ୍ sin a, ତେଣୁକରି ମାଇନସ୍ ମାଇନସ୍ କଲେ କ'ଣ ହେଇଯିବ ସେ ପ୍ଲସ୍ ହେଇଯିବ, ତେଣୁକରି ପ୍ଲସ୍ sin a ହେଇଯିବ। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଲା, sin a minus cos a ର whole square plus cos a plus sin a ର ହୋଲ୍ ସ୍କୋୟାର। ଠିକ ଅଛି। ମାନେ ଏଇଠି ଫର୍ମୁଲା ହିସାବରେ ଆମେ ଲେଖି ସାରିଲେ, ଏବେ ତାପରେ କ'ଣ କରିବା, ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କହୁଛି, ଟିକେ ସଜେଇ ଦେବି ଯଦି, ତାହେଲେ ଏଇଟା କ'ଣ ହେଇଯିବ ଦେଖନ୍ତୁ ନା, ଆକୁ ଯଦି ଏ ଧରିବି, ଆକୁ ଯଦି ବି ଧରିବି, ତାହେଲେ ଏଇଟା ହେଇଗଲା କ'ଣ ନା ଏ ମାଇନସ୍ ବି ଅଛି। ଆକୁ ଯଦି ଟିକେ ସଜେଇ ଦେବି ତାହେଲେ ଏଇଟା କ'ଣ ହେଇଯିବ ନା ସାଇନ୍ ଏଟା ତ ଆମର ଏ ଜାଣିଛେ, ଏଇଟା ହେଉଛି ଆମର କ'ଣ ନା ବି, ତେଣୁକରି ବି ଆଉ ଏ କୁ ଯଦି ସଜେଇକି ଲେଖିଦେବା ତାହେଲେ ଏ ପ୍ଲସ୍ ବି ହେଇଯିବ ନା। ତାହେଲେ ଦେଖନ୍ତୁ ମୁଁ ଆକୁ ଟିକେ ସଜେଇକି ଲେଖିଦେଉଛି, କ'ଣ କରିବ ଏଇଠି sin a minus cos a ର whole square plus cos a plus sin a ଅଛି, ପ୍ଲସ୍ sin a ଯୋଉଟା ଅଛି ତାକୁ ଆମେ ଲେଖିପାରିବା sin a plus cos a ବି ଲେଖିପାରିବା, ତେଣୁକରି ଲେଖିଦେଉଛି sin a plus cos a ର ହୋଲ୍ ସ୍କୋୟାର। ତାହେଲେ ଦେଖିଲେ ଏବେ ହେଇଗଲା ଆମର କ'ଣ ନା a minus b ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଇଗଲା କ'ଣ ନା ଆମର a plus b ର। ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଇଗଲା ଦେଖନ୍ତୁ ନା a minus b ର whole square plus a plus b ର ହୋଲ୍ ସ୍କୋୟାର। ଫର୍ମୁଲା ହିସାବରେ ଆମର ଏଇଠି କ'ଣ ହେଇଯିବ, ଯଦି ଗୋଟେ ଫର୍ମୁଲା ଜାଣିଥିବେ a minus b ର whole square plus a plus b ର whole square is equal to 2 whole into a square plus b square। ତାହେଲେ ଏଠି ଆମେ ଫର୍ମୁଲା ହିସାବରେ କ'ଣ ଲେଖିବା ଏଠି ନା root over of 2 whole into a square plus b square ଲେଖିବା। ତାହେଲେ ଏଥିରେ a ହେଉଛି କେତେ ନା sin a, sin a ର ଯଦି ସ୍କୋୟାର କରିବା ସେ ହେଇଯିବ କେତେ ନା sin square a plus କ'ଣ କହିଲି b square, b ମାନେ କେତେ ଏଠି ନା cos a, ତେଣୁକରି cos a ର ହୋଲ୍ ସ୍କୋୟାର କଲେ କେତେ ହେଇଯିବ ନା cos square a। ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଇଗଲା ଦେଖନ୍ତୁ ନା root over of 2 into sin square a plus cos square a, ଗୋଟେ ଫର୍ମୁଲା ଅଛି ଆମେ ବର୍ଗ ସୂତ୍ର ଜାଣିଛେ ଟ୍ରିଗୋନୋମେଟ୍ରିର, sin square theta plus cos square theta is equal to 1। ତା ମାନେ ଏଇଟା ହେଇଯିବ ଆମର କେତେ ନା 1। ତେଣୁକରି 2 ଇଣ୍ଟୁ 1 ଲେଖିଲେ, ତାହେଲେ 2 ଇଣ୍ଟୁ 1 ମାନେ କେତେ ନା 2, ତେଣୁ ରୁଟ୍ ଓଭର ଅଫ୍ 2 ଆସିଲା। ଆଉ କିଛି ହବ କି ନାଇଁ, ତେଣୁକରି ଆମର ଆନ୍ସର ହେଇଯିବ କେତେ ନା ରୁଟ୍ 2, ଯୋଉଟାକି ଅପସନ୍ ବି ରେ ଅଛି। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆକୁ ଆଉଥରେ ଖାଲି ପ୍ରାକ୍ଟିସ କରିନେବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତାହେଲେ ଏଇଠି ବି ଆମେ ସେଇ ଫର୍ମୁଲା ୟୁଜ କରି କରିପାରିବା, ଆକୁ ଆମେ ଟିକେ ଡାଇରେକ୍ଟ କରିଦେବା। କ'ଣ କରିବା ଏଠି ଦେଖନ୍ତୁ ନା x2 minus x1 କରିବା କଥା। ତାହେଲେ ପ୍ରଥମେ ଲେଖିଦିଅନ୍ତୁ ଏଇଟା ହେଉଛି x1, ଏଇଟା ହେଉଛି ଆମର y1, ଏଇଟା ହେଉଛି x2, ଏଇଟା ହେଉଛି y2। ଠିକ ଅଛି, ତାହେଲେ କ'ଣ କରିବା ନା x1 minus x2 whole square କରିବା। ତାହେଲେ x1 ହେଉଛି କେତେ ନା a, ଆଉ x2 ହେଉଛି କେତେ ନା ମାଇନସ୍ a। ତେଣୁକରି ଆମେ ଲେଖିବା କେତେ ନା a minus minus a ର ହୋଲ୍ ସ୍କୋୟାର। ଠିକ ଅଛି, ପ୍ଲସ୍ ସେମିତି କ'ଣ କରିବା ନା ଆମର y1 minus y2 whole square କରିପାରିବା। ତେଣୁକରି ମାଇନସ୍ b, ଏଇଟା b ଟା ହେଇଯିବ କେତେ ନା ମାଇନସ୍ b ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଗଲା ଦେଖିଲେ, a minus of minus a ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁକରି a plus a ମାନେ କେତେ 2a, ତେଣୁକରି 2a ର ସ୍କୋୟାର। ଏଠି ସେମିତି ଅଛି ମାଇନସ୍ b, ଏଟା ଅଛି minus b, minus b minus b କେତେ ହେଇଯିବ ନା ମାଇନସ୍ 2b ର ହୋଲ୍ ସ୍କୋୟାର। ତାହେଲେ ଏଟା କେତେ ହେଇଯିବ ଦେଖିଲେ, 2a ର ହୋଲ୍ ସ୍କୋୟାର କଲେ ହେଇଯିବ କେତେ ନା ଆମର 4a square plus minus 2b ଯଦି ସ୍କୋୟାର କରିବା କେତେ ହେଇଯିବ, ସିଏ ବି ହେଇଯିବ ଆମର 4b square. ତାହେଲେ ଦେଖିଲେ ଏଥିରେ କମନ୍ କ'ଣ ଅଛି ନା ଚାରିଟା କମନ୍ ଅଛି, ତେଣୁକରି ଚାରିଟା କମନ୍ ହେଇଯିବ 4 into a square plus b square ର ହୋଲ୍ ରୁଟ୍ ଓଭର। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା, 4 ରୁଟ୍ ଓଭର କାଟିଲେ କେତେ ହେଇଯିବ ନା 2 ହେଇଯିବ, a square plus b square root over ବାହାରିବନି, ତେଣୁକରି ଆମେ ଏଠି ଲେଖିଦେବା ରୁଟ୍ ଓଭର ଅଫ୍ କ'ଣ a square plus b square ବୋଲି ଲେଖିପାରିବା। ଠିକ ଅଛି, ତାହେଲେ ଆନ୍ସର କେତେ ହେଇଯିବ ନା 2 into root over of a square plus b square। ଦେଖିଲେ କୋଉ ଅପସନରେ ଅଛି ଆମର, ଅପସନ ଡି ରେ ଅଛି ଆମର 2 into root over of a square plus b square। ତ ପିଲାମାନେ ଆଜି ଆମେ 10ଟା କ୍ୱେଶ୍ଚିନ୍ କଲେ ଯୋଉଟାକି ସ୍ଥାନାଙ୍କ ଜ୍ୟାମିତି। ତ ନେକ୍ସଟ କ୍ଲାସରେ ସେମିତି ଆଉ କିଛିଟା ବି କ୍ୱେଶ୍ଚିନ୍ ନେବା, ତାର ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆପଣଙ୍କ ପାଇଁ ସବୁ ତ କ୍ୱେଶ୍ଚିନ୍ ମୁଁ ସଲ୍ୟୁସନ ବାହାର କରିବି, କାହିଁକିନା ଆପଣମାନେ ଯେତେ ପ୍ରାକ୍ଟିସ କରିବେ ଦେଖିବେ ପରୀକ୍ଷା ଦର୍ପଣ ବହିରୁ ଆପଣ ଏକ୍ଜାମରେ ଦେଖିବେ ବହୁତ କ୍ୱେଶ୍ଚିନ୍ ଆପଣ ଏଇ ସିମିଲାରିଟି ଆସିଯିବ, ତ ଆପଣ ଏକ୍ଜାମ ମଧ୍ୟ ନିଶ୍ଚିତ ରୂପେ ଭଲ ହେବ। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ତ ପିଲା ନେକ୍ସଟ କ୍ଲାସରେ ସେମିତି ଆଉ କିଛିଟା କ୍ୱେଶ୍ଚିନ୍ ଆଣିକି ତାର ମଧ୍ୟ ସଲ୍ୟୁସନ ବାହାର କରିବା। ତ ପିଲା ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।